ଏବେ ବି ସରକାର ଗୋଟେ ସେଲିବ୍ରେସନ ମୁଡରେ ଅଛି, ବିଲକୁଲ ବି ରୋଜଗାରକୁ ସିରିୟସଲି ନେଉନାହାନ୍ତି।
ଜେଏସଡବ୍ଲୁ ଓଡ଼ିଶା ଛାଡି ମହାରାଷ୍ଟ୍ର ଚାଲିଯିବା ଘଟଣା, ଏହାକୁ ନେଇ ସରଗରମ ରାଜ୍ୟ ରାଜନୀତି। ତେବେ ଏହାର ଭିତରେ ପ୍ରତିକ୍ରିୟା ରଖିଛି କଂଗ୍ରେସ। ପ୍ରସଙ୍ଗକୁ ନେଇ ଶାସକ ଦଳ ଉପରେ ବର୍ଷିଛନ୍ତି କଟକ ବାରବାଟୀ ବିଧାୟିକା ସୋଫିଆ ଫିର୍ଦ୍ଦୋଷ। ସେ ଏକ ଭିଡିଓ ବାର୍ତ୍ତା ଜାରି କରି କହିଛନ୍ତି ଯେ ଲୋକମାନେ କାହିଁକି ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେଲେ? ଶାସକ ଦଳକୁ ବିଶ୍ୱାସ କରି ରାଜ୍ୟବାସୀ ଭୋଟ ଦେଇଥିଲେ। ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ନଥିବାରୁ କମ୍ପାନୀମାନେ ପଛଘୁଞ୍ଚା ଦେଉଛନ୍ତି। ଏହା ସହ ସରକାର ବଦଳିବା ପରେ ରାଜ୍ୟରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ସ୍ଥିତି ଯୋଗୁଁ କମ୍ପାନୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋଷ ଶିଳ୍ପ ଫେରିଯିବା ନେଇ ଡବଲ ଇଞ୍ଜିନ୍ ସରକାରଙ୍କୁ ସମାଲୋଚନା କରିଛନ୍ତି। ଏହି ଶିଳ୍ପ ଚାଲିଗଲେ ଓଡ଼ିଶାର ଅନେକ କ୍ଷତି ହେବ। କେବଳ ଏତିକି ନୁହେଁ, ଏହି ପ୍ରସଙ୍ଗକୁ ବିଧାନସଭାରେ ମଧ୍ୟ ଉଠାଇଥିବା ବେଳେ ଏହାର ଫଳ ଶୂନ ହୋଇଛି, ଯାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିପ୍ରତି ସରକାର ଯତ୍ନବାନ ହୁଅନ୍ତୁ ବୋଲି ସେ ଅନୁରୋଧ ମଧ୍ୟ କରିଛନ୍ତି। ଜେଏସଡବ୍ଲୁ ଓଡ଼ିଶା ଛାଡ଼ିବା ରାଜ୍ୟ ଶିଳ୍ପାୟନକୁ ଏକ ବଡ଼ ଧକ୍କା ସଦୃଶ। ଆମ ରାଜ୍ୟରୁ ଏକ ଆନ୍ତର୍ଜାତିକ ସ୍ତରର ଶିଳ୍ପ ବାହାର ରାଜ୍ୟକୁ ଚାଲିଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କିଛି ଏଇଭଳି କହି ରାଜ୍ୟ ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିର୍ଦ୍ଦୋଷ।
ଆଜି ଯୋଉ ଖବର ଦେଖିଲୁ, ୟା ବିଷୟରେ ଓଡ଼ିଶା ବିଧାନସଭା ଭିତରେ ମଧ୍ୟ ଆମେ ମନ୍ତ୍ରୀଙ୍କ ନଜରକୁ ଆଣିଥିଲୁ କି ଜେଏସଡବ୍ଲୁ ତାର ପ୍ଲାଣ୍ଟ ସିଫ୍ଟ କରିବାର ପ୍ଲାନ୍ କରୁଛି। ଯଦି ସେଇ ସମୟରୁ ଏ ସରକାର ଯଦି ସେଇ ସମୟରୁ ୟାକୁ ସିରିୟସଲି ନେଇଥାନ୍ତେ, ୟା ଉପରେ ଆକ୍ଟ କରିଥାନ୍ତେ, ତାହେଲେ ଆଜି ବୋଧେ ଜେଏସଡବ୍ଲୁ ପ୍ଲାଣ୍ଟ ଏମିତି ଯାଇନଥାନ୍ତା। ଏବେ ବି ସରକାର ଗୋଟେ ସେଲିବ୍ରେସନ ମୁଡରେ ଅଛି, ବିଲକୁଲ ବି ରୋଜଗାରକୁ ସିରିୟସଲି ନେଉନାହାନ୍ତି। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଏତେ ପିଲା ବାହାରକୁ ଆସିଯାଇଛନ୍ତି, ପ୍ରଟେଷ୍ଟ ସବୁଆଡ଼େ କରୁଛନ୍ତି। ଆଉଟସୋର୍ସିଂ ପିଲାଙ୍କ ବିଷୟରେ ନିଜେ କହିଥିଲେ, ଅଲଗା ଯେତିକି ପିଲାଙ୍କ ବିଷୟରେ ନିଜେ କହିଥିଲେ, କିନ୍ତୁ ଏବେ ତାଙ୍କୁ ନା ଦେଖା କରୁଛନ୍ତି ନା ତାଙ୍କୁ ଥଇଥାନ କରୁଛନ୍ତି। ତ ବିଧାନସଭା ଭିତରେ ମଧ୍ୟ କହିଥିଲି କି ଦେଖନ୍ତୁ, ଯୋଉଭଳି ଯୋଉ ତେଲେଙ୍ଗାନାର ସିଏମ୍ ଅଛନ୍ତି ରେବନ୍ତ ରେଡ୍ଡି, ସେ ଯେମିତି ବାହାରକୁ ଯାଉଛନ୍ତି, ୟୁଏସ୍ ଯାଇକି ଗୋଟେ ଇନଭେଷ୍ଟର ସାଙ୍ଗରେ ମିଟ୍ କରିକି ଇନଭେଷ୍ଟମେଣ୍ଟ ନେଇକି ଆସୁଛନ୍ତି। ଆଉ ଏଇଠି ଆମର ଗୋଟେ ଏମଓୟୁ ସାଇନ୍ ହେଇଛି, ଇନଭେଷ୍ଟମେଣ୍ଟ ଆସିଛି, ଆଉ ବାଉଣ୍ଡ୍ରି ୱାଲ୍ କନଷ୍ଟ୍ରକ୍ସନ ମଧ୍ୟ ଚାଲିଥିଲା ସେଠି। ଦେଖିଲା ବେଳକୁ ଜେଏସଡବ୍ଲୁ କେବେ ଭାବିକି ପଳେଇଛି ମହାରାଷ୍ଟ୍ର। ତ ଲୋକ କଣ ପାଇଁ ଏମିତି ଡବଲ ଇଞ୍ଜିନ ସରକାରକୁ ଭୋଟ ଦେଲେ? ଗୋଟେ ବିଶ୍ୱାସରେ ଦେଲେ। ମା ମାନେ ବିଶ୍ୱାସରେ ଦେଲେ କି ତାଙ୍କ ଛୁଆମାନଙ୍କୁ ରୋଜଗାର ମିଳିବ। ଯୁବମାନେ ବି ବିଶ୍ୱାସରେ ଦେଲେ କି ସରକାର ପ୍ରତିଶ୍ରୁତି ଅଛି, ଏତିକି ଜବ୍ ମିଳିବ ତ ଆମମାନଙ୍କୁ ରୋଜଗାର ମିଳିବ। କିନ୍ତୁ ଯାହା ଦେଖାଯାଉଛି, ଲ ଆଣ୍ଡ ଅର୍ଡର ସ୍ଥିତି ଯେତିକି ଖରାପ ହେଇ ଚାଲିଛି ଡେଲି କା ଡେଲି, ତ କମ୍ପାନୀ ମାନେ ମଧ୍ୟ ଡରୁଛନ୍ତି କି କେମିତି ଆସିକି ଏଇଠି ସେଟଅପ୍ କରିବେ, ସରକାର ଷ୍ଟେବଲ ଅଛି କି ନାହିଁ। ତ ଏଇ ସବୁ ଜିନିଷ, ଏଇ ସବୁ କ୍ୱେଶ୍ଚନ ମାର୍କ ତାଙ୍କ ମାଇଣ୍ଡରେ ଆସୁଛି। ଏବେ ବି ଅନୁରୋଧ କରିବୁ ସରକାରକୁ କି ଆପଣ କଥା ହୁଅନ୍ତୁ, ସେଣ୍ଟରରେ ବି ଆପଣଙ୍କ ସରକାର ଅଛି, ତାଙ୍କୁ କନଭିନ୍ସ କରନ୍ତୁ, ତାଙ୍କୁ ଆଉ ବେଟର ଆଟ୍ରାକ୍ସନ ଦିଅନ୍ତୁ, ବେଟର ଆପଣ ତାଙ୍କୁ ପ୍ରପୋଜାଲ ଦିଅନ୍ତୁ, ତାକି ସେମାନେ ପୁଣି ଯେମିତି ପ୍ଲାଣ୍ଟ କରିବାର ଥିଲା ଏଇଠି ହିଁ କରନ୍ତୁ plant.
Bureau report, Sunstar TV.